ପାଞ୍ଚ ପାଞ୍ଚଟି ପୁଅ, ହେଲେ ବୟସର ଅପରାହ୍ନରେ ଏକା ଏକା ଜୀବନ ଯୁଦ୍ଧରେ ଲଢ଼ି ଆଖି ବୁଜିଲେ ଲାବଣ୍ୟ ମା। ପିଲାଙ୍କୁ ଟିକେ ଦେଖିବାକୁ ଝୁରି ଝୁରି ଚାଲିଗଲେ ଆରପାରିକୁ। ହେଲେ ପିଲାଙ୍କ ହାତରୁ ଶେଷ ସମୟରେ ପାଟିଏ ଗଙ୍ଗାଜଳ ମଧ୍ୟ ପାଇଲେନି। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ନୂଆବନ୍ଧ ଗାଁର ଦୃଶ୍ୟ। ଲାବଣ୍ୟ ମହାରାଣାଙ୍କ କୋକେଇକୁ ଦେଖିଲେ ମନେ ପଡ଼ିଯାଉଛି ଓଡ଼ିଶାର ସେହି ସୁପରହିଟ୍ ଫିଲ୍ମ କି ହେବ ଶୁଆ ପୋଷିଲେ, ଯେଉଁଥିରେ ମା ଭୂମିକାରେ ଅଭିନୟ କରିଥିବା ଅନିତା ଦାସଙ୍କୁ ଦେଖିବାକୁ ଆସିନଥିଲେ ଜନ୍ମ କଲା ପିଲାମାନେ। ସେ ତ ଥିଲା ରିଲ୍ ଲାଇଫ୍ର କଥା, ହେଲେ ଏ ହେଉଛି ଲାବଣ୍ୟ ମାଙ୍କ ରିଅଲ ଲାଇଫ୍। ପାଞ୍ଚଟି ପୁଅ ଜନ୍ମ ଦେଇଥିଲେ, ପେଟରୁ କାଟି ପିଲାଙ୍କୁ ମଣିଷ କଲେ, ପଣତ ଘୋଡ଼େଇ ସବୁ ବିପଦରୁ ବଞ୍ଚାଇଲେ। ପିଲାଙ୍କ ଦୀର୍ଘ ଜୀବନ କାମନା କରି କେତେ ବ୍ରତ ଓଷା କରିଥିଲେ। ହେଲେ ବଡ଼ ହେବା ପରେ ସେହି ପିଲା ମୁହଁ ଫେରାଇ ନେଲେ। ମାକୁ ଘରେ ବସାଇ ସେବା କରିବା ବଦଳରେ ବାର ଦୁଆର ହେବାକୁ ଛାଡ଼ି ନିଜ ପିଲା ଓ ପତ୍ନୀ ସହିତ ଚାଲିଗଲେ। ସାହି ପଡ଼ୋଶୀଙ୍କ ହାତ ଟେକାରେ ଜୀବନ ବଞ୍ଚାଇଥିବା ଲାବଣ୍ୟଙ୍କର କେବଳ ଗୋଟିଏ ଇଚ୍ଛା ଥିଲା, ଶେଷ ସମୟରେ ପିଲାଙ୍କ ମୁହଁ ଟିକେ ଚାହିଁବେ। ପିଲାମାନେ ଆସିଲେ ସତ, ହେଲେ ସେତେବେଳକୁ ଏହି ମୋହମାୟା ସଂସାରକୁ ଛାଡ଼ି କୋକେଇରେ ଶୋଇସାରିଥିଲେ ଏହି ଅଭାଗିନୀ ମା ଜଣକ। ଏ ଦୃଶ୍ୟ ବଖାଣୁଛି ସଂସାର ଜଞ୍ଜାଳର ଦ୍ୱାହି ଦେଇ ନିଜ କର୍ତ୍ତବ୍ୟରୁ ପିଛା ଛଡ଼ାଇବାକୁ ଚେଷ୍ଟା କରୁଥିବା ଅବିବେକୀ ପିଲାମାନଙ୍କ କଥାକୁ। ଆପଣ ହିଁ ବିଚାର କରନ୍ତୁ, ଜନ୍ମକଲା ମା ବାପାଙ୍କୁ ବୋଝ ଭାବି ମରିବାକୁ ଛାଡ଼ି ଚାଲିଯାଉଥିବା ଏମିତି ଲୋକଙ୍କୁ ଏ ସଭ୍ୟ ସମାଜରେ କ'ଣ କୁହାଯିବ? ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।